ସପ୍ତମ ପରିଚ୍ଛେଦ। ମହନ୍ତ ହରିହର ରାମାନୁଜ ଦାସ। ଆମ୍ଭମାନଙ୍କ କ୍ଷୁଦ୍ର ଆଖ୍ୟାୟିକାରେ ମହନ୍ତ ହରିହର ରାମାନୁଜ ଦାସ ଏକ ଜଣ ପ୍ରଧାନ ଅଭିନେତା। ଅତଏବ ଏ ସ୍ଥଳେ ପାଠକ ପାଠିକାଙ୍କୁ ମହନ୍ତଙ୍କର ସବିଶେଷ ପରିଚୟ ଦେବା ଆବଶ୍ୟକ ହେଉଅଛି। ମହନ୍ତ ମହାରାଷ୍ଟ୍ରୀୟ ବ୍ରାହ୍ମଣ। ତାହାଙ୍କର ଜାତୀୟ ନାମ ବାଜିରାଓ ସାହେବ ଥିଲା। ଉତ୍କଳ ଦେଶ ମରହଟ୍ଟାମାନଙ୍କର ଅଧିକାରଭୁକ୍ତ ଥିବା ସମୟେ ବାଜିରାଓ ସାହେବ ବାଲେଶ୍ୱର ଜିଲ୍ଲାଦାରଙ୍କର ସହକାରୀ ଥିଲେ। ସନ 1803 ଖ୍ରୀଷ୍ଟାବ୍ଦରେ ଉତ୍କଳ ପ୍ରଦେଶ ବନ୍ଦୋବସ୍ତ କମିଶନର ଜେନେରାଲ ହାରକୁଚ ଓ ମେଲଭିଲଙ୍କ ହସ୍ତରେ ଅର୍ପଣ କରିବାର ଆଦେଶ ନାଗପୁର ଦରବାରରୁ ମହାରାଜା ରଘୁଜୀ ଭୋଁସଲେଙ୍କଠାରୁ ପ୍ରାପ୍ତ ହୋଇ ବାଜିରାଓ ସାହେବ ସିରସ୍ତାର କାଗଜପତ୍ର ଇଂରାଜଙ୍କ ଜିମାରେ ଦେଇ ରାଜକାର୍ଯ୍ୟରୁ ଅବସ୍କୃତ ନେଲେ। କିନ୍ତୁ ସ୍ୱଦେଶକୁ ପ୍ରତ୍ୟାଗମନ କଲେ ନାହିଁ। ସ୍ୱଦେଶକୁ ନ ଯିବାର ବିଶେଷ କାରଣ ଏହି ଥିଲା କି ରାଓ ସାହେବଙ୍କର ପତ୍ନୀ ଓ ଏକମାତ୍ର ପୁତ୍ର ସନ୍ତାନ ଅକାଳ କାଳଗ୍ରାସେ ପତିତ ହୋଇଥିବାରୁ ତାହାଙ୍କର ମନ ସଂସାରରୁ ବୀତରାଗ ହୋଇଥିଲା। ରାଜକାର୍ଯ୍ୟ ପରିତ୍ୟାଗ କରିବା ସମୟେ ସେ ପ୍ରୌଢ଼ାବସ୍ଥାକୁ ପ୍ରାପ୍ତ ହୋଇଥିଲେ ଓ ତାହାଙ୍କୁ ଅନ୍ୟତ୍ର କାର୍ଯ୍ୟରେ ନିଯୁକ୍ତ କରିବାର ହୁକୁମ ପରୱାନା ନାଗପୁର ଦରବାରରୁ ଆସିଥିଲେ ସୁଦ୍ଧା ସେ ଅବଶିଷ୍ଟ କାଳ ବାଲେଶ୍ୱରରେ ଅତିବାହିତ କରିବାର ମନସ୍ଥ କଲେ। ଏହି ପ୍ରକାରେ ଇଂରାଜୀମାନେ ରାଜ୍ୟର ଦଖଲ ପାଇଲା ଉତ୍ତାରୁ ବାଜିରାଓ ସାହେବ ବାଲେଶ୍ୱରରେ ବାସ କରୁଥିଲେ। ସନ 1812 ଖ୍ରୀଷ୍ଟାବ୍ଦରେ ମହାରାଣୀ ସୁମିତ୍ରା ଦେବୀଙ୍କର ପରଲୋକ ଉତ୍ତାରୁ ବାଜିରାଓ ସାହେବ ତ୍ରିବିକ୍ରମ ଭଞ୍ଜ ଦେବଙ୍କୁ ମୟୂରଭଞ୍ଜ ରାଜ୍ୟର ସିଂହାସନ ପ୍ରାପ୍ତ ହେବା ସମ୍ବନ୍ଧେ ବିଶେଷ ସାହାଯ୍ୟ କରିଥିବା ହେତୁ ମହାରାଜା ତ୍ରିବିକ୍ରମ ଭଞ୍ଜଦେବ ସିଂହାସନାରୋହଣ କରି କୃତଜ୍ଞତାର ଚିହ୍ନ ସ୍ୱରୂପ ପ୍ରଥମ ଆଦେଶଦ୍ୱାରା ବାଜିରାଓ ସାହେବଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ସ୍ଥାପନ କଲେ। ସେହି ଦିନଠାରୁ ବାଜିରାଓ ସାହେବ ନିଜ କୌଳିକ ଗାଣପତ୍ୟ ଧର୍ମ ପରିତ୍ୟାଗ କରି ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇ ମହନ୍ତ ହରିହର ରାମାନୁଜ ଦାସ ନାମରେ ଅଭିହିତ ହୋଇ ମୟୂରଭଞ୍ଜ ଜିଲ୍ଲାରେ ନିବସିତ କଲେ। ପୂର୍ବରେ ଯେଉଁ ମଠ ଓ ମନ୍ଦିରର ଉଲ୍ଲେଖ କରାହୋଇଅଛି, ମହାରାଜା ତ୍ରିବିକ୍ରମ ଭଞ୍ଜ ସେହି ମଠ ଓ ମନ୍ଦିର ନିର୍ମାଣ କରିଥିଲେ। ମହନ୍ତ ମଠାଧିକାରୀ ହୋଇ ନାନାବିଧ ହିତାନୁଷ୍ଠାନ ଓ ପରୋପକାର ଦ୍ୱାରା ଅତି ଅଳ୍ପକାଳ ମଧ୍ୟରେ ପ୍ରଜାବର୍ଗର ଅନୁରାଗଭାଜନ ହେଲେ। ପ୍ରତିଦିନ ସନ୍ଧ୍ୟା ଉତ୍ତାରୁ ନିକଟସ୍ଥ ଗ୍ରାମମାନଙ୍କର ପ୍ରଜାବର୍ଗ ମହନ୍ତଙ୍କୁ ଚତୁଷ୍ପାଠିରେ ସମବେତ ହୁଅନ୍ତି। ସେଠାରେ ପ୍ରଜାମାନଙ୍କ ମଧ୍ୟରେ କୌଣସି ବିବାଦ କଳହ ଉପସ୍ଥିତ ହେଲେ ତାହା ମହନ୍ତଙ୍କର ବିଚାର ନିମନ୍ତେ ଆନୀତ ହୁଏ। ମହନ୍ତ ଯାହା ନିଷ୍ପତ୍ତି କରନ୍ତି, ତାହା ଚୂଡ଼ାନ୍ତ। ମହନ୍ତଙ୍କର ଅପକ୍ଷପାତିତାର ପ୍ରଜାଙ୍କର ଏତେ ଦୂର ଦୃଢ଼ ବିଶ୍ୱାସ ଥିଲା ଯେ ମହନ୍ତ ଯାହା ବିଚାର କରନ୍ତି, ତାହା ବାଦୀ ଓ ପ୍ରତିବାଦୀ ଶିରୋଧାର୍ଯ୍ୟ କରନ୍ତି। ତହିଁର ଅପିଲ ନ ଥିଲା। ପର୍ବପର୍ବାଣୀ ଉପଲକ୍ଷେ ସମୟେ ସମୟେ ମଠରେ ମହୋତ୍ସବ ହେଉଥାଏ। ମହନ୍ତ ପୂର୍ବରେ ମରହଟ୍ଟାଙ୍କ ଅମଳରେ ପ୍ରଚୁର ବିତ୍ତ ସଞ୍ଚୟ କରିଥିବାରୁ ଏରୂପ ମହୋତ୍ସବ ବିରଳ ନ ଥିଲା। ସ୍ଥୂଳତଃ ମହନ୍ତ ରାଜକାର୍ଯ୍ୟରୁ ଅବସୃତ ହୋଇଥିଲେ ହେଁ ନିକଟସ୍ଥ ଗ୍ରାମମାନଙ୍କରେ ଏକ କ୍ଷୁଦ୍ର ରାଜ୍ୟ ବିସ୍ତାର କରି ପ୍ରଜାମାନଙ୍କୁ ସୁଖରେ ପାଳନ କରୁଥିଲେ। ଆମ୍ଭେମାନେ ଯେଉଁ ସମୟରେ ଇତିହାସ ଲେଖିବାକୁ ପ୍ରବୃତ୍ତ ହୋଇଅଛୁ, ସେ ସମୟେ ଦୁଇପତ୍ର ଇଂରାଜୀ ପଢ଼ା କୁଳଧର୍ମଭ୍ରଷ୍ଟା ଅଧୁନାତନ ପ୍ରଗଳ୍ଭ ଯୁବକମାନଙ୍କର ନୀତିଜ୍ଞାନ ପ୍ରଚଳିତ ନ ଥିଲା। ସେ ସମୟରେ ଲୋକମାନେ ସେମାନଙ୍କର ପିତା ପିତାମହଙ୍କୁ ମୂର୍ଖ ବୋଲି ଘୋଷଣା କରିବାକୁ ଶିଖି ନ ଥିଲେ। ଆଜିକାଲିର ଚାଲ ସବୁ ଇଂରାଜୀ ଓ ସେ ସମୟରେ ମରହଟ୍ଟୀ ଥିଲା। ଆଜିକାଲି କାହାକୁ ମରହଟ୍ଟୀ ବୋଲି ନିର୍ଦ୍ଦେଶ କଲେ ସେ ବ୍ୟକ୍ତି ଅଶ୍ରଦ୍ଧାର ପାତ୍ର ବୁଝିବାକୁ ହେବ। ମରହଟ୍ଟୀ ଲୋକମାନେ ଆଲୋକ ବାୟୁ ବିବର୍ଜିତ ଗୃହରେ ବାସ କରୁଥିଲେ। ସେପରି ଗୃହରେ ଆମ୍ଭେମାନେ ରହିଲେ ଆମ୍ଭମାନଙ୍କର ହେଲ୍ଥ ଖରାପ ହୁଏ। ତାହା ହେଲେ ସୁଦ୍ଧା ଆମ୍ଭଙ୍କୁ ଦୁଃଖର ସହିତ ସ୍ୱୀକାର କରିବାକୁ ହେଉଅଛି ଯେ ଆମ୍ଭମାନଙ୍କର ମରହଟ୍ଟୀ ପିତା ପିତାମହମାନେ ସେମାନଙ୍କର ଆଲୋକ ବାୟୁ ବିବର୍ଜିତ କ୍ଷୁଦ୍ର ଗୃହରେ ବାସ କରି ଯେପରି ଦୀର୍ଘଜୀବୀ ହୋଇଥିଲେ, ଆମ୍ଭେମାନେ ଆମ୍ଭମାନଙ୍କର ସଞ୍ଚାଳିତ ବାୟୁ ଆଲୋକିତ ତୁଷାରଧବଳ ଗୃହରେ ବାସ କରି ତଦ୍ରୂପ ଦୀର୍ଘଜୀବୀ ହୋଇପାରୁନାହୁଁ। ମହନ୍ତଙ୍କର ପ୍ରାୟ 80 ବର୍ଷ ବୟସ ହୋଇଥିଲା।
କିନ୍ତୁ ତାହାଙ୍କର ଦର୍ଶନେନ୍ଦ୍ରିୟର ତୀକ୍ଷ୍ଣତା ବର୍ଦ୍ଧିତ କରିବା ସକାଶେ ସଲୋମନ କମ୍ପାନୀ ଭାରତବର୍ଷକୁ ଆସିନଥିଲେ କିମ୍ବା ତାହାଙ୍କର ପାକଶକ୍ତିର ସାହାଯ୍ୟ କରିବା ପାଇଁ କୌଣସି ଆମେରିକାନ ଡେଣ୍ଟିଷ୍ଟ ଆସିନଥିଲେ। ମହନ୍ତ ଗୌରବର୍ଣ୍ଣ। 80 ବର୍ଷ ବୟସରେ ସୁଦ୍ଧା ତାହାଙ୍କର ଗାତ୍ରଚର୍ମ ପଳିତପ୍ରାପ୍ତ ହୋଇନଥିଲା। ବୁଢ଼ାଟିର ଦେହ ପାଚିଲା ଆମ୍ବ କହିଲେ ଆଉ କିଛି କହିବାର ଆବଶ୍ୟକ ହେବ ନାହିଁ। ଯୁବକ ଉଦ୍ୟାନରୁ ପ୍ରତ୍ୟାଗତ ହୋଇ ଦେଖିଲେ ଯେ ମହନ୍ତ ପୂଜାରେ ଆସୀନ। ପଦ୍ମମାଳିର ମାତା ତତ୍କାଳେ ମଠରେ ଉପନୀତ ହେଲେ। ମାତା ପୁତ୍ରୀଙ୍କର ବିଚ୍ଛେଦାନନ୍ତର ମିଳନରେ ଉଭୟେ ଯେ ପରମ ସୁଖୀ ହେଲେ, ତାହା ବୋଲିବା ବାହୁଲ୍ୟ। ମହନ୍ତଙ୍କର ଅନୁରୋଧରେ ଅତିଥିମାନେ 3 ଦିବସ ମଠରେ ଅତିବାହିତ କଲେ ଏବଂ ପଦ୍ମମାଳି ଓ ଯୁବକଙ୍କର ଆଉ ଅନେକ ଥର ସାକ୍ଷାତ ହେବାର ସୁଯୋଗ ହେଲା। ଚତୁର୍ଥ ଦିବସ ପ୍ରତ୍ୟୁଷରେ ଯେ ଯାହାର ଗୃହାଭିମୁଖେ ଗମନ କଲେ ଓ ଯୁବକଙ୍କର ଆଦେଶରେ ପ୍ରାପ୍ତ ହୋଇ 10 ଜଣ ପାଇକ ପଦ୍ମମାଳି ଓ ପଦ୍ମମାଳିର ମାତାଙ୍କର ଗହଣରେ ଚାଲିଲେ। ଧନ୍ୟବାଦ।